ଝାରସୁଗୁଡ଼ା ଏୟାରପୋର୍ଟର ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ। ବୀର ସୁରେନ୍ଦ୍ର ସାଇଙ୍କର ନାଁନେ ହେଲା ଏୟାରପୋର୍ଟ। ଉଡ଼ାନ ଯୋଜନାନେ ଝାରସୁଗୁଡ଼ାନୁ ରାୟପୁରକେ ଉଡ଼ଲା ବିମାନ।
ଦାଦା, ଭାଇ ବହେନ ମାନକ ନୂଆଖାଇ ଜୁହାର।
ଝାରସୁଗୁଡ଼ା ସାଧାରଣ ସଭାନେ ନୂଆଖାଇ ଜୁହାର ଜନେଇକରି ଭାଷଣ ମୂଲ କଲେ ମୋଦି। ରାଜ୍ୟ ସରକାରଙ୍କୁ କଲେ ଟାର୍ଗେଟ, କହିଲେ ପିସି ଲାଗି ପେଶି ହେଉଛନ୍ ଓଡ଼ିଶାବାସୀ, ଜବାବ ରଖିଲେ ନବୀନ। ଅକ୍ସିଜେନ ଅଭାବ ନୁ ଗଲା ରୋଗୀଙ୍କର ଜୀବନ। କଳାହାଣ୍ଡି ଜୟପାଟଣାନୁ ଜିଲ୍ଲାର ବଡ଼ ହସ୍ପିଟାଲକେ ନେଲା ବେଲକେ ଅଘଟଣ। ଘଟଣା ଉତ୍ତରୁ ହସ୍ପିଟାଲନେ ଝମେଲିଆ ସ୍ଥିତି। ରାଇସ୍ ମିଲ୍ନେ ଧାନ ବିକଲେ ଚାଷୀ। 4 ମାସ ଉତାରୁ ବି ଚାଷୀଙ୍କର ହାତ ଖାଲି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକର ଚାଷୀଙ୍କର ଅଭିଯୋଗ। ଘଟଣା ଉତ୍ତରୁ ମିଲ୍ ମାଲିକ ଫେରାର, ମିଲ୍ନେ ପଡ଼ିଛେ ତାଲା। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ। ଆଇମା ପୁରା ଖବର କି। ଦିନେ କି ମାସେ କି ବର୍ଷେର ଦାବି ଇଟା ନାଇଁ ଥାଇର। ନିଜର ଜାଗାନେ ବିମାନଟେ ଉଡ଼ବାର ବର୍ଷର ବର୍ଷର ସପନ ଥିଲା ପଶ୍ଚିମ ଓଡ଼ିଶାର ଲୋକଙ୍କର। ଶେଷକେ ସତ ହଉଛେ ସପନ। ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ ନୁ ଉଡ଼ଲା ପହଲା ବିମାନ। ଆର୍ ସମୟାକେ ଦେଖିଲେ ହଜାର ହଜାର ଲୋକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାର ଲୋକାର୍ପଣ କରବାର ସାଙ୍ଗେ ବୀର ସୁରେନ୍ଦ୍ର ସାଇଙ୍କର ନାଁ ନେ ଏୟାରପୋର୍ଟର ନାଁ ହେଇଛେ। ଝାରସୁଗୁଡ଼ାନୁ ରାୟପୁରକେ ଉଡ଼ଲା ପହଲା ବିମାନ, ୱାଟର କ୍ୟାନନ ସ୍ୟାଲୁଟ୍। ଝାରସୁଗୁଡ଼ା ଏୟାରପୋର୍ଟ ଲୋକାର୍ପଣ ହେଲା ଉତ୍ତରୁ ପହଲା କରି କରି ଇ ବିମାନ ଉଡ଼ାନ ଯୋଜନା ଥି ଇନୁ ରାୟପୁରକେ ଉଡ଼ିଛେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଏୟାରପୋର୍ଟକେ ଲୋକାର୍ପଣ କରିଛନ୍ ଆର୍ ଏୟାରପୋର୍ଟ ବୀର ସୁରେନ୍ଦ୍ର ସାଇଙ୍କର ନାଁନେ ହେଲା ବୋଲିକରି ଘୋଷଣା କରିଛନ୍। ଇତାର ସାଙ୍ଗେ ଝାରସୁଗୁଡ଼ା ପଶ୍ଚିମ ଓଡ଼ିଶାର ପହଲା ଆର୍ ରାଜ୍ୟର 2 ନମ୍ବର କମର୍ସିଆଲ ଏୟାରପୋର୍ଟ ହେଇଛେ। ସେଠି କାର୍ଯ୍ୟକ୍ରମନେ ଥିବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଝାରସୁଗୁଡ଼ାକେ ରେଗୁଲାର ବିମାନ ଚଲାବାର ଲାଗି ପ୍ରସ୍ତାବ ଦେଇଥିଲେ। ଯେନ୍ ସିଟ୍ ଅଗଲି ଯିବା, ବର୍ଷେ ତକ୍ ସେ ସିଟ୍ର ପଇସା ରାଇସ୍ ଦେବା ବୋଲିକରି ନବୀନ କହିଛନ୍।
वीर सुरेंद्र साई एयरपोर्ट पर आने वाले यात्री वीर सुरेंद्र साई का नाम सुनते ही उड़ीसा की वीरता, उड़ीसा का त्याग, उड़ीसा की समर्पण की गाथा, उसकी तरफ भी स्वाभाविक आकर्षित होंगे। यह हवाई अड्डा एक प्रकार से उड़ीसा का दूसरा बड़ा हवाई अड्डा बन रहा है।
I'd request our Honorable Prime Minister on behalf of our state to revise the rate of royalty of coal. This will help in accelerating development of this part of our state. That Jharsuguda be made into a full-fledged airport and that Air India should see that the number of seats and this route should be done regularly, and we from the state government side are willing to support for a year a number of tickets to be reimbursed by the state government.
2 number ବିଶ୍ୱଯୁଦ୍ଧ ସମୟରେ ଏୟାର ଷ୍ଟ୍ରିପ୍କେ ଏୟାରପୋର୍ଟ କରାଯିବାର ଲାଗି ଦାବି ବହୁତ ଦିନୁ ହେଇ ଆସୁଥିଲା। ଆର୍ ଶେଷକେ ଆଜି ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ ନୁ ଉଡ଼ିଛେ ପହଲା ବିମାନ, ଯେନ୍ଟାକି ଦେଖିଥିଲେ ସେନେ ଥିବାର ହଜାର ହଜାର ଲୋକ। ତାର ସାଙ୍ଗେ ପଶ୍ଚିମ ଓଡ଼ିଶାନେ ଇଟା ପହଲା ଏୟାରପୋର୍ଟ ଆର୍ ବହୁତ ଜଲ୍ଦି ରାଉରକେଲା, ଜୟପୁର ଆର୍ ଉତ୍କେଲାନେ ନୂଆ ଏୟାରପୋର୍ଟ କରାଯିବା ବୋଲିକରି ମନ୍ତ୍ରୀ ସୁରେଶ ପ୍ରଭୁ କହିଛନ୍। ଆଜିର ଉତ୍ସବନେ ରାଜ୍ୟପାଳ ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନଙ୍କର ସାଙ୍ଗେ ଅଲଗା ସିଆନ ସୁଜନ ମାନେ ସଭେ ଉପସ୍ଥିତ ଥିଲେ।
पश्चिम ओडिशा में ये सबसे पहला एयरपोर्ट है और मुझे कहने के लिए खुशी है कि बहुत ही जल्द राउरकेला में जो उत्तरी उड़ीसा है, जयपुर में जो दक्षिण उड़ीसा है और उत्केला में वो भी जो दक्षिण में आता है, वहां पर भी बहुत ही जल्द नए हवाई अड्डे बनाए जाएंगे।
ଇଥିର ସାଙ୍ଗେ ଗର୍ଜନବାହାଲ ଖୋଲାମୁହଁ ଖଣି ପ୍ରକଳ୍ପ ଆର୍ ସୁନ୍ଦରଗଡ଼ନେ ଏମସିଏଲ୍ର ଝାରସୁଗୁଡ଼ା ସରଡେଗା ରେଲ୍ ଲାଇନ୍ର ଲୋକାର୍ପଣ କରାଯାଇଥିଲା। ସୁନ୍ଦରଗଡ଼ନେ ଏନ୍ଟିପିସିର ଦୁଲୁଙ୍ଗା କୋଇଲା ଖଣିନୁ କୋଇଲା କୁଡ଼ା ଆର୍ ପରିବହନ କାମର ବି ମୋଦି ଶୁଭାରମ୍ଭ କରିଛନ୍। Bureau report, OTV. କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରେସମିଟ୍ କରୁଛନ୍, ତ ସିଧା ଯିମା ତାଙ୍କର ପ୍ରେସମିଟ୍କେ।
ସାମ୍ବିଧାନିକ ସଙ୍କଟ ଦେଖାଦେଲାଣି। ନିର୍ବାଚିତ ବ୍ୟକ୍ତିମାନଙ୍କ ପାଖରେ ଶାସନ ଡୋରର ଅନ୍ତିମ ନିର୍ଣ୍ଣୟ ନାହିଁ। Unelected fews are running the show. ଇଏ ପ୍ରଜାତନ୍ତ୍ର ପାଇଁ ବହୁତ ଭୟାନକ ଜିନିଷ।
ବହୁତ ଘାତକ ହେବ ଏସବୁ ଜିନିଷ। ଆଜି ସେ ଭଳିଆ କିଛି ଝଲକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆୟୁଧ କରିକି କରାଗଲା। ମୁଁ ଏପାଇଁ କହୁଛି ଯେ ମୁଁ ବିଗତ 2 ଦଶନ୍ଧିରୁ ନବୀନ ବାବୁଙ୍କର ରାଜନୀତି, ସାମାଜିକ ଜୀବନକୁ ବଡ଼ ଗଭୀର ଭାବେ ଦେଖିଛି। ଏତେ ଉତ୍କ୍ଷିପ୍ତ କ'ଣ ପାଇଁ ଆଜି ନବୀନ ବାବୁ ହେଲେ? ପ୍ରଧାନମନ୍ତ୍ରୀ କ'ଣ ତାଙ୍କୁ କହିଲେ? ଆସୁ ଆସୁ ଓହ୍ଲେଇ ପଡ଼ି କାହା ପ୍ରରୋଚନାରେ? ହଁ, ସାଙ୍ଗରେ ତ ଆସିଥିବେ ସେ ମହାଶୟ, ବୋଧେ ରାସ୍ତାରେ ବୁଝେଇଥିବେ ଯେଗୁଡ଼ା କହିବା ପାଇଁ ପଡ଼ିବ, ନ କହିଲେ ଅସୁବିଧା ହେବ। କ'ଣ ପ୍ରଧାନମନ୍ତ୍ରୀ କହିଲେ? ଆପଣମାନେ ସବୁ ଆଜି ଦେଖେଇଛନ୍ତି ପ୍ରଧାନମନ୍ତ୍ରୀ କ'ଣ କହିଲେ। ବଡ଼ ଆଦରର ସହକାରେ ମୁଖ୍ୟମନ୍ତ୍ରୀଙ୍କୁ ସାର୍ବଜନିକ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କଲେ ଯେ ମୁଖ୍ୟମନ୍ତ୍ରୀ ମହାଶୟ, ମହାତ୍ମା ଗାନ୍ଧୀଙ୍କୁ 150 ବର୍ଷ ପୁରା ହେବ 2018-19ରେ। ଗାନ୍ଧୀ ଆଟ୍ 150 ବେଳେ ମହାତ୍ମା ଗାନ୍ଧୀଙ୍କର ଗୋଟେ ଅତ୍ୟନ୍ତ ପ୍ରିୟ ବିଷୟ ସ୍ୱଚ୍ଛତା, ତାକୁ ଆମେ ଦେଶ ତରଫରୁ ତାଙ୍କୁ ଉପହାର ଦେବା। ସରକାର ବନେଇବା ପରଦିନଠୁ ସ୍ୱଚ୍ଛ ଭାରତ ଅଭିଯାନ ପ୍ରଧାନମନ୍ତ୍ରୀ ଗୋଟିଏ ଜନ ଆନ୍ଦୋଳନର ରୂପ ଦେଇଛନ୍ତି। ଆଜି ବିଶ୍ୱରେ ଚାଇନା, ୟୁରୋପୀୟ ଦେଶ ସମୂହ, ଏଭଳିଆ ଦେଶଗୁଡ଼ିକ ପ୍ରଧାନମନ୍ତ୍ରୀଙ୍କର ସ୍ୱଚ୍ଛ ଭାରତ ଅଭିଯାନକୁ ତାଙ୍କ ତାଙ୍କ ଦେଶରେ ତାଙ୍କ ବକ୍ତବ୍ୟରେ କୋଟ୍ କରିବା ଆରମ୍ଭ କଲେଣି। ଏ ଗୋଟେ ରାଜନୈତିକ ବିଷୟ ହେଇକି ଆଜି ଆଉ ନାହିଁ। ଓପନ୍ ଡେଫିକେସନ୍ ଫ୍ରି ମୁଭମେଣ୍ଟ ଏକ ଅଣରାଜନୈତିକ ସାମାଜିକ ଆନ୍ଦୋଳନ ବନିଛି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ। ଓଡ଼ିଶାରେ ବି ଏଇଟା ପୂର୍ଣ୍ଣାଙ୍ଗ ହଉ ଏତିକି ଅନୁରୋଧ କଲେ। କେନ୍ଦ୍ର ସରକାର ପଇସା ଦଉଛି ଲାଟ୍ରିନ୍ ପିଛା 12,000 ଟଙ୍କା। କିଏ ୟାର ଲାଭାର୍ଥୀ? ଓଡ଼ିଆ ସମାଜର ଗରିବ ଘରର ସ୍ତ୍ରୀ ଲୋକମାନେ ହେଲେ ତାର ସବୁଠୁ ବଡ଼ ଲାଭାର୍ଥୀ। ନବୀନ, ଆପଣ ରାଗିଲେ କାହା କଥାରେ? କ'ଣ ପାଇଁ ରାଗିଲେ? ଆପଣ ବୁଝିଥିଲେ କି? ଆପଣଙ୍କୁ ସେ ବେଦନା ଜଣା ଅଛି କି? ଗରିବ ଘରର ମାଟି ଯେତେବେଳେ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରେ ଶୌଚ ହେବା ପାଇଁ, ସୂର୍ଯ୍ୟାସ୍ତ ହେବାକୁ ଅପେକ୍ଷା କରେ, ସୂର୍ଯ୍ୟ ଉଦୟ ପୂର୍ବରୁ ବାହାରକୁ ଯାଏ, ତାର ପୀଡ଼ାକୁ ଗୋଟେ ଗରିବ ଘରର ପିଲା ଆଜି ପ୍ରଧାନମନ୍ତ୍ରୀ ହେଇଥିବାରୁ ସେ କଥାକୁ, ବେଦନାକୁ ବୁଝିକି ଜନ ଆନ୍ଦୋଳନ କରିଛନ୍ତି। ଯଦି ଆପଣ ଏତେ ବ୍ୟଗ୍ର, ମୁଁ ଗୋଟିଏ କଥା ଆଜି ଓଡ଼ିଶାର ଗଣମାଧ୍ୟମରେ ଖୁଲାସା କରିବା ପାଇଁ ଚାହୁଁଛି। ଆଜି ପ୍ରଧାନମନ୍ତ୍ରୀ ଓହ୍ଲେଇଲେ, ଓଡ଼ିଶାର ମୁଖ୍ୟ ଶାସନ ସଚିବ ତାଙ୍କୁ ଅଭିବାଦନ ଜଣାଇଲେ। ମୁଁ ଅନ୍ ରେକର୍ଡ କହୁଛି, ଆଦିତ୍ୟ ବାବୁକୁ ସେ ଗୋଟିଏ କଥା ପଚାରିଲେ ପ୍ରଧାନମନ୍ତ୍ରୀ ବଡ଼ ହସିକି ତାଙ୍କୁ, "चीफ सेक्रेटरी साहब, मेरे काम, मेरे अनुरोध को आप पूरा कर रहे हो ना? ମୋର ଅନୁରୋଧକୁ, ମୋ କାମକୁ ଆପଣ ଦାୟିତ୍ୱ ନେଉଛନ୍ତି ନା?" ଚିଫ୍ ସେକ୍ରେଟାରୀ ବି, ଦେଶର ପ୍ରଧାନମନ୍ତ୍ରୀ ଜଣେ ଚିଫ୍ ସେକ୍ରେଟାରୀଙ୍କୁ ଯଦି ଆଦରର ସହ, ସମ୍ମାନର ସହ ପଚାରିବେ, ସ୍ୱାଭାବିକ ଚିଫ୍ ସେକ୍ରେଟାରୀଙ୍କୁ ଭଲ ବି ଲାଗେ। ଚିଫ୍ ସେକ୍ରେଟାରୀ ବଡ଼ ଉତ୍ସାହର ସହ ବଡ଼ ଖୁସି ମନେ କଲେ, "हाँ जी, बिल्कुल आपकी काम को हम कर रहे हैं।" ସେ କାମଟି କ'ଣ ଥିଲା? ଏ ଭିତରେ ପ୍ରଧାନମନ୍ତ୍ରୀ ଗୋଟେ ପ୍ରଗତି ବ୍ୟବସ୍ଥା କରିଛନ୍ତି। ରାଜ୍ୟରେ ସିଧା ସିଧା ମୁଖ୍ୟ ଶାସନ ସଚିବମାନଙ୍କୁ ବସେଇକି ଆଲୋଚନା କରୁଛନ୍ତି। ବିଗତ 6 ମାସ ଭିତରେ ଦୁଇଟି ପ୍ରଗତି ହେଇଛି। ସବୁ ମାସରେ ହେଉଛି, କିନ୍ତୁ ଦୁଇଟି ପ୍ରଗତିକୁ ମୁଁ ଉଲ୍ଲେଖ କରୁଛି। ଥରେ ତିନୋଟି ରାଜ୍ୟ, ଯେଉଁ ରାଜ୍ୟରେ ଦୁଇଟି ଭାଜପା ଶାସିତ ରାଜ୍ୟ ବି ଥିଲା, ଏମିତି ନୁହେଁ ଗୋଟେ ଦଳୀୟ ଆଧାରରେ ତାକୁ ଅଲଗା କରାହେଇଥିଲା, ଉତ୍ତରପ୍ରଦେଶ, ଜାମ୍ମୁ କାଶ୍ମୀର, ଓଡ଼ିଶା, ପାଇଖାନା ବନେଇବାରେ ଏ ରାଜ୍ୟଗୁଡ଼ିକ ପଛୁଆ ଥିଲେ। ଓଡ଼ିଶା ବି ଆଜି ବି ଦେଶର ଦୁର୍ଭାଗ୍ୟ କଥା ଏଇଟା ହିଁ ପ୍ରଧାନମନ୍ତ୍ରୀ କହିଲେ ଯେ ଓଡ଼ିଶା ଏତେ ପଛରେ କ'ଣ ପାଇଁ ରହୁଛି?
ଯେତେବେଳେ ଅନେକ ରାଜ୍ୟ 100%, 90%, ୱେଷ୍ଟବେଙ୍ଗଲ ଭଳିଆ ରାଜ୍ୟ, ରାଜନୀତି କରିନାହାନ୍ତି ପ୍ରଧାନମନ୍ତ୍ରୀ, ପଶ୍ଚିମବଙ୍ଗାଲରେ ବି ରାଜନୈତିକ ପ୍ରତିଦ୍ୱନ୍ଦିତା ଆମର ଅଛି ସେଠିକାର ଶାସକ ବନ୍ଧୁମାନଙ୍କ ସାଙ୍ଗରେ। ଆଜି ପ୍ରଧାନମନ୍ତ୍ରୀଙ୍କ ସ୍ୱଚ୍ଛ ଅଭିଯାନରେ ଯୋଗ ଦେଇକି ପଶ୍ଚିମବଙ୍ଗାଲ ଭଳିଆ ରାଜ୍ୟ ବି 95 ଭାଗ ପାଇଖାନା ବନେଇ ସାରିଲାଣି ଘରମାନଙ୍କରେ। ଓଡ଼ିଶା ଦେଶର ସବୁଠୁ ତଳେ ଥିବା ରାଜ୍ୟ, 63 ଭାଗ ଘରେ ଜମା ବନିଛି। ପ୍ରଧାନମନ୍ତ୍ରୀ ଏ କହିଲେ, ଭାଇ, 10% ଥିଲା। ସେ ପ୍ରଗତି ମିଟିଂରେ ଚିଫ୍ ସେକ୍ରେଟାରୀଙ୍କୁ କହିଲେ, ସେଦିନ ସେ ଆଲୋଚନା ଯେଉଁ କଲେ, ଯେଉଁ ତିନୋଟି ରାଜ୍ୟ, ମୁଁ ଭୁଲରେ ଉତ୍ତରପ୍ରଦେଶ କହିଲି, ବିହାର ଥିଲା ଭାଜପା ଶାସିତ ରାଜ୍ୟ, ଜାମ୍ମୁ କାଶ୍ମୀର ଭାଜପାର ଶାସନ ସେତେବେଳେ ଥିଲା ମେଣ୍ଟରେ, ଓଡ଼ିଶା ଥିଲା। ସବୁ ଜିଲ୍ଲା ଗୁଡ଼ିକ ଉପରେ ସମୀକ୍ଷା କରୁଥିଲେ, ଜିଲ୍ଲାର କଲେକ୍ଟରମାନଙ୍କୁ ବସେଇଥିଲେ। କଳାହାଣ୍ଡି କଲେକ୍ଟରଙ୍କୁ ପଚାରିଲେ, ଜଣେ କିଏ ଭଉଣୀ ସେଠି କଲେକ୍ଟର ଅଛି, ସ୍ତ୍ରୀ ଲୋକ ମହାଶୟା ଜଣେ କିଏ କଲେକ୍ଟର, ଭଉଣୀଟିକୁ ପଚାରିଲେ ଯେ କଲେକ୍ଟର ମହାଶୟା, ଆପଣଙ୍କ ଜିଲ୍ଲାର ଅବସ୍ଥା ଏତେ କ'ଣ ପାଇଁ ଚିନ୍ତାଜନକ? ଚିଫ୍ ସେକ୍ରେଟାରୀଙ୍କୁ ଦାୟିତ୍ୱ ଦେଲେ, ଚିଫ୍ ସେକ୍ରେଟାରୀ ମହାଶୟ, ୟାକୁ ଦୃଷ୍ଟି ଦିଅନ୍ତୁ। ଗୋଟିଏ କଥା ବଡ଼ ଆବେଗର ସହକାରେ ବି କହିଥିଲେ, ଆପଣ କୁଆଡ଼େ ପରା ରାଜ୍ୟ ସରକାର ବାଲା ଏଥର ବିଜୁ ବାବୁଙ୍କ ଜୟନ୍ତୀ ପାଳନ କରୁଛନ୍ତି, ଶତବାର୍ଷିକ ପାଳନ କରୁଛନ୍ତି, ଏଇଟା କ'ଣ ଉଚିତ ହେବନି ବିଜୁ ପଟ୍ଟନାୟକଙ୍କ ଭଳିଆ ନେତାକୁ ତାଙ୍କ ଜୟନ୍ତୀରେ ସ୍ୱଚ୍ଛ ଓଡ଼ିଶା ଉପହାର ଦେବା? ମୁଁ ମନଗଢ଼ା କଥା କହୁନି। ଏ କଥାକୁ ପ୍ରଗତି ମିଟିଂରେ ମୁଖ୍ୟ ଶାସନ ସଚିବଙ୍କୁ ପ୍ରଧାନମନ୍ତ୍ରୀ ଅନୁରୋଧ କରିଥିଲେ, ପ୍ରସ୍ତାବ ଦେଇଥିଲେ। ଏବେ ଗତ ମାସରେ ଓଡ଼ିଶାର ରୋଡ ସେକ୍ଟରର ସମୀକ୍ଷା, ଇନଫ୍ରାଷ୍ଟ୍ରକ୍ଚରର ସମୀକ୍ଷା ମିଟିଂ ଥିଲା ପ୍ରଗତିରେ। ପ୍ରସଙ୍ଗ ଟଏଲେଟ୍ ନଥିଲା, ସ୍ୱଚ୍ଛତା ନଥିଲା। ସେ ମିଟିଂର ଶେଷ ଆଡ଼କୁ ଓଡ଼ିଶାର ମୁଖ୍ୟ ଶାସନ ସଚିବ କହିଲେ, "ପାଢ଼ୀ ବାବୁ, मेरे काम हो रहा है ना?" ଆଜି ବି ପଚାରିଲେ, "ପାଢ଼ୀ ବାବୁ, मेरे काम हो रहा है ना?" ଯେତେବେଳେ ତାଙ୍କ ମନ ଭିତରେ ବ୍ୟଗ୍ରତା ହେଲା, ସାର୍ବଜନିକ ରୂପେ ଓଡ଼ିଆ ଲୋକମାନଙ୍କ ଆଗରେ ଆପଣଙ୍କୁ ସାହାରା କରି, ଗଣମାଧ୍ୟମକୁ ସାହାରା କରିକି କହିଲେ ଯେ ଓଡ଼ିଶାର ଗରିବ ମା ଭଉଣୀମାନଙ୍କ ପାଇଁ ପାଇଖାନା ବନେଇବା ପଇସା ଦିଲ୍ଲୀ ଦେଉଛି, ଆପଣ ତାକୁ ଶୀଘ୍ର କରନ୍ତୁ। କୋଉ ଗହିର୍ତ ଅପରାଧ କଲେ? ମୁଁ ଭାବୁନି ନବୀନ ବାବୁ ଏ କଥାକୁ ବୁଝିଥିବେ, ପ୍ରଧାନମନ୍ତ୍ରୀଙ୍କ ଅପିଲକୁ, ନା ତାଙ୍କୁ ବୁଝା ଯାଇଥିବ, ତାଙ୍କୁ ଭ୍ରମିତ କରାଯାଇଥିବ। ଦ୍ୱିତୀୟ, ସିଏ ସମାଲୋଚନା କଲେ ଯେ ଆମେ, ପ୍ରଧାନମନ୍ତ୍ରୀ କହିଲେ ଯେ ଆପଣଙ୍କୁ ଏଇଟା ଆମର ଦାୟିତ୍ୱ ଭାଇ, କେନ୍ଦ୍ର ଦେଉଛି 29 ଟଙ୍କା, ରାଜ୍ୟ ସରକାର ଦେଲା 2 ଟଙ୍କା, ଗ୍ରାହକ ଦେଲା ଟଙ୍କେ। ଟଙ୍କାକିଆ ଚାଉଳର ଶ୍ରେୟ କାହା ମୁଣ୍ଡକୁ ଯାଉଛି? ତାକୁ ବି ଠିକ ସେ ବାଣ୍ଟିଲ ନାହିଁ। କଟକ ମେୟର ଆପଣଙ୍କ ଦଳୀୟ ନେତ୍ରୀ ହେଇଥିବା କାରଣରୁ ତାଙ୍କ ନାଁରେ ଲେଖେଇ ଦେଲ। ବିଧାୟକମାନଙ୍କ ସ୍ତ୍ରୀଙ୍କ ନାଁ ଲେଖା ହେଇଛି ଲାଭାର୍ଥୀ ଭାବେ। ଏଇଟା ଆପଣମାନେ ଗଣମାଧ୍ୟମ ଦେଖେଇଛି ତାକୁ। ପ୍ରଧାନମନ୍ତ୍ରୀ କହିଲେ, ଭାଇ, ଆପଣମାନଙ୍କୁ ଟଙ୍କା ଦିଲ୍ଲୀ ସରକାର ପଠଉଛି, ମୁଁ ଟଙ୍କା ପଠଉଛି, ଠିକ ସେ ପାଉଛନ୍ତି ନା ନାହିଁ? ପ୍ରଜାତନ୍ତ୍ରରେ ମୁଖ୍ୟମନ୍ତ୍ରୀ, ଆପଣ ଲୋକଙ୍କୁ ଆପଣମାନଙ୍କର ଅଧିକାରୀ କିଛି ନିର୍ଦ୍ଦିଷ୍ଟ ବଚସ୍କରମାନଙ୍କ ମାଧ୍ୟମରେ କଥା ହୁଅନ୍ତି। ମୋ ପ୍ରଧାନମନ୍ତ୍ରୀ, ମୋ ନେତା ଜନତା ସାଙ୍ଗେ ସିଧା ସମ୍ବାଦ କରନ୍ତି। ତେଣୁ ଆପଣଙ୍କୁ କଷ୍ଟ ହେବା ସ୍ୱାଭାବିକ। ତାର ହିସାବ ଦେଲେ। ଆପଣ କ'ଣ କହିଲେ? 25 ଲକ୍ଷ ନୂଆ ଲୋକଙ୍କୁ ଆମେ ଯୋଡ଼ଉଛୁ। ଆପଣ ଆଗ 34 କହିଥିଲେ, ତାପରେ 32 କହିଲେ, ଆଜି ବି 25 ଲକ୍ଷ। ମୁଁ ଗତକାଲି ବି ବିଭିନ୍ନ ବ୍ଲକରେ ଆଲୋଚନା କରିଛି, ଦଳ ମତ ନିର୍ବିଶେଷ ଶାସକ ଦଳର ବହୁତ ବିଧାୟକ ବନ୍ଧୁଙ୍କ ସାଙ୍ଗେ କଥା ହେଇଛି, ବହୁତ କଲେକ୍ଟରମାନଙ୍କ ସାଙ୍ଗେ କଥା ହେଇଛି। ଦୁଇ ଚାରି ଜଣ କଲେକ୍ଟରଙ୍କୁ ପଚାରିଲି, ଦୁଇ ଚାରି ଜଣ ବିଡ଼ିଓଙ୍କୁ ପଚାରିଲି କ'ଣ ଚାଲିଛି। ଏବେ ଦରଖାସ୍ତ ସଂଗ୍ରହ ହେଲା ପରେ ତାର ଭେରିଫିକେସନ ଚାଲିଛି। ଭେରିଫିକେସନ ବି ସ୍ପଷ୍ଟ ହେଉନାହିଁ। ଯେଉଁ 25 ଲକ୍ଷ 2 ଅକ୍ଟୋବରରୁ ଆରମ୍ଭ କରିବ ବୋଲି କୁହାଯାଉଛି, ଆପଣ ଭେରିଫିକେସନ କରୁଛନ୍ତି ଯେତିକ ଦରଖାସ୍ତ ଆସିଛି, ତାକୁ ପରେ ଆଉ ଥରେ ଆମେ ଆଲୋଚନା କରିବା। ସେ ଭେରିଫିକେସନକୁ ଆମେ ବି ଆଜି ଦୃଷ୍ଟି ରଖିଛୁ। ଭେରିଫିକେସନ ନିରପେକ୍ଷ ହେଉନାହିଁ। ବ୍ଲକରେ ବିଜୁ ଜନତା ଦଳର କର୍ମୀମାନଙ୍କ ଦ୍ୱାରା ପ୍ରଦତ୍ତ ତାଲିକାଟି ଭେରିଫାଇ କରାଯାଉଛି। ସାଧାରଣ ଲୋକ ଯେଉଁ ତାଲିକାଟି ଦେଇଛି ତାକୁ ଭେରିଫାଇ କରାଯାଉନାହିଁ। ପଞ୍ଚାୟତରେ ଯେଉଁଠି ବିଧାୟକଙ୍କର, ବିଜୁ ଜନତା ଦଳ ହେଲା ପରେ ବି ବିଧାୟକଙ୍କର ସମର୍ଥକମାନେ ନାହାନ୍ତି, ତାଙ୍କ ଦରଖାସ୍ତକୁ ଗ୍ରହଣ କରାଯାଉନାହିଁ। ତାର କୌଣସି, ଆପଣ କୁଆଡ଼େ ପୁରା ମୁଖ୍ୟମନ୍ତ୍ରୀ ମହାଶୟ ଟେକ୍ନୋଲୋଜିକୁ ଭରସା କରିଛନ୍ତି, ଟ୍ରାନ୍ସପରେନ୍ସିକୁ ଭରସା କରିଛନ୍ତି, ଟିମ୍ ୱାର୍କ କରୁଛନ୍ତି। ଆପଣ ଯେଉଁ ନିଷ୍ପତ୍ତି କଲେ ରାଜ୍ୟର 25 32 ଲକ୍ଷରୁ 34, 32, 25 ଲକ୍ଷ ଯେଉଁ ଖାଦ୍ୟ ସୁରକ୍ଷା କଥା ଆପଣ କହିଛନ୍ତି, ତାର ତାଲିକାଟି ଟିକେ ପ୍ରତିଦିନ ଅପଡେଟ୍ କରିବା ପାଇଁ ଗୋଟିଏ ୱେବସାଇଟ୍ ରଖିଦେଉନାହାନ୍ତି, ଗୋଟେ ଡ୍ୟାସବୋର୍ଡ ରଖିଦେଉନାହାନ୍ତି? ଆପଣଙ୍କର ମନ ଭିତରେ ଷଡ଼ଯନ୍ତ୍ର ଅଛି ଯେ ଆପଣଙ୍କ ସମର୍ଥକ ପରିବାରମାନଙ୍କୁ ଯେଉଁ ଭଳିଆ କଟକର ମେୟର, ଏ ଅଭିଯୋଗ ମୋର ନୁହେଁ, କଟକ ମେୟରକୁ ଯେଉଁ ଭଳିଆ ନାଁ ଭର୍ତ୍ତି କରାଯାଇଥିଲା, ଆଜି ଷଡ଼ଯନ୍ତ୍ର ହେଉଛି ସେଭଳିଆ ନାଁ ଭର୍ତ୍ତି କରିବା ପାଇଁ। ଆପଣ କହୁଛନ୍ତି ଆମେ 25 ଲକ୍ଷ ଅଧିକା ନାଁ ଯୋଡ଼େଇ ଦେଲୁ। ଆପଣ କହିଲେ ଯେ ବିଜୁ ସ୍ୱାସ୍ଥ୍ୟ ଯୋଜନାଟି ପୂର୍ଣ୍ଣାଙ୍ଗ ଯୋଜନା। ପ୍ରଧାନମନ୍ତ୍ରୀ ଆପଣ ନିବେଦନ କଲେ ଯେ ମୁଖ୍ୟମନ୍ତ୍ରୀ ମହାଶୟ, ମୋର ମିତ୍ର ଆପଣ, ଆପଣ ଗରିବ ଲୋକଙ୍କ ଉପରେ କ'ଣ ପାଇଁ ଦାଉ ସାଧୁଛନ୍ତି? ମୁଁ ମୁଖ୍ୟମନ୍ତ୍ରୀ ଗୋଟିଏ ମୌଳିକ ପ୍ରଶ୍ନ ପଚାରୁଛି। ହିଞ୍ଜିଳି କାଟୁର ଯେଉଁ ଲୋକଟି, ହିଞ୍ଜିଳି କାଟୁର ବହୁତ ଲୋକ ମୋତେ ଏବେ ସୁରତରେ ମିଳିଲେ, ମୋତେ ବମ୍ବେରେ ଦେଖାହେଉଛି, ବହୁତ ଲୋକ କେରଳରେ ବି ହିଞ୍ଜିଳି କାଟୁରୁ ଅଛନ୍ତି। ସେ ଲୋକମାନେ ସେଠି ଯେଉଁ ଚିକିତ୍ସା ପାଇବେ, ମୁଖ୍ୟମନ୍ତ୍ରୀ ମହାଶୟ, ଆପଣଙ୍କ ନିର୍ବାଚନ ମଣ୍ଡଳୀର 147 କଥା ଛାଡ଼ି ଦିଅନ୍ତୁ, ସେ କେମିତି ସ୍ୱାସ୍ଥ୍ୟ ସେବା ପାଇବେ? ତାଙ୍କୁ କାହିଁକି ଆପଣ ବଞ୍ଚିତ କରୁଛନ୍ତି? ଏଇଥିରେ କି ରାଜନୀତି? କେବଳ ଏତିକି ଅପରାଧ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ଯୋଜନା ଆରମ୍ଭ କଲେ ବୋଲି? ଆପଣ ବାକି କଥା କହିଲେ ବହୁତ କଥା ବାହାରିବ। ଯେଉଁଦିନ ବଜେଟ୍, ଅତିରିକ୍ତ ବଜେଟ୍ ପାସ୍ ହେଲା, ସେଦିନ ଓଡ଼ିଶାର ଫାଇନାନ୍ସ ସେକ୍ରେଟାରୀଙ୍କର ଗୋଟିଏ ତୁରନ୍ତ ବକ୍ତବ୍ୟ ଆସିଲା, ଆପଣମାନେ ଦେଖେଇଲେ। ପରବର୍ତ୍ତୀ ଅବସ୍ଥାରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ କହିଲେ ଆମେ ଏଇଟା ନିଜସ୍ୱ ପାଣ୍ଠିରେ ବିଜୁ କଲ୍ୟାଣ ଯୋଜନା ଚଲେଇବୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଚଲେଇବୁ। ଆଜି ଏଇପାଇଁ କହିଲେ କାହିଁ ନବୀନଙ୍କୁ ହଇରାଣ କରୁଛନ୍ତି? କେତେବେଳେ ଆପଣ ବିଜ୍ଞାପନ, ସରକାରୀ ବିଜ୍ଞାପନ ଲେଖିକି 70 ଲକ୍ଷ ପରିବାରକୁ ହିତାଧିକାରୀ ଦେବେ, ଆପଣ ଆଜି 50 ଲକ୍ଷ କେଉଁଠି ହିସାବ ପାଇଲେ? ଆପଣମାନେ ଦେଖିଥିବେ ଥ ମ ମ ହେଉଥିଲେ ଟିକେ 5, 50, 6, 7 ଏସବୁ ଟିକେ ଟିଭି ଦେଖାଉଥିଲା, ଆପଣମାନେ ଦେଖେଇଛନ୍ତି, ମୁଁ କହୁନି।
ଫେର୍ ଘାଏ ଫିର୍ମା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରେସ୍ ମିଟ୍କେ।
ମୋ ନେତା ବି ମୋ କଥା କହିବେ, ଆମ ବିଷୟ କଥା କହିବେ, ଲୋକ ଯାହାକୁ ବିଶ୍ୱାସ କରିବେ। ଆପଣ କହିଲେ ଯେ ପେଟ୍ରୋଲ ଦରକୁ ନିୟନ୍ତ୍ରଣ କରନ୍ତୁ। ମୁଖ୍ୟମନ୍ତ୍ରୀ ମହାଶୟ, ଆମେ ଏକ୍ସାଇଜ୍ ଡ୍ୟୁଟି କମେଇଥିଲୁ। ଯେଉଁଦିନ ଏକ୍ସାଇଜ୍ ଡ୍ୟୁଟି କମେଇଲୁ, ଆପଣଙ୍କୁ ଅପେକ୍ଷା କଲୁ ଟିକେ ଆପଣ ଭ୍ୟାଟ୍ କମାନ୍ତୁ। ଆପଣଙ୍କର ଅର୍ଥମନ୍ତ୍ରୀଙ୍କର ବିତଣ୍ଡା ବିତର୍କ ଗଣମାଧ୍ୟମ ବାରମ୍ବାର ଦେଖାଉଛି ଯେ ଆମେ ଯଦି ଭ୍ୟାଟ୍ କମେଇମୁ ଆମ ରାଜ୍ୟର କ୍ଷତି ହେବ। ଆଜି ଅନ୍ତରାଷ୍ଟ୍ରୀୟ ବଜାରରେ ତେଲ ଦାମ ବଢ଼ିଥିବା କାରଣରୁ ଭାରତବର୍ଷରେ ବି ବଜାର ଦାମ ବଢ଼ିଛି। ମୁଁ ଚିନ୍ତିତ ଅଛି ତା ପାଇଁ, ମୋର ସରକାର ଚିନ୍ତିତ ଅଛି। ଅନେକ ରାଜ୍ୟ ଆମ ଅନୁରୋଧକୁ ରକ୍ଷା କରିକି ଭ୍ୟାଟ୍ କମେଇଲେଣି। ବିରୋଧୀ ଶାସନରେ ଥିବା ବଙ୍ଗାଳ କମେଇଛି, କର୍ଣ୍ଣାଟକ କମେଇଛି, କିଛି ବିଜେପି ଶାସିତ ରାଜ୍ୟମାନେ ବି କମେଇଛନ୍ତି, ଆନ୍ଧ୍ରପ୍ରଦେଶ କମେଇଛି। ଆପଣ କାହିଁ କମେଇ ନାହାନ୍ତି? ଆପଣଙ୍କ ମୁଁ ଆଉ ଥରେ କହୁଛି, ଏ କଥାକୁ ମୂଳ ପ୍ରଶ୍ନକୁ ଆପଣ ଯାଉନାହାନ୍ତି। 3000 କୋଟି ଟଙ୍କା ଆପଣଙ୍କର ଆଦାୟ ଥିଲା ଭ୍ୟାଟ୍ରୁ ପେଟ୍ରୋଲିୟମ ପ୍ରଡକ୍ଟରୁ 2014ରେ, ଆଜି 7000 କୋଟି ଟଙ୍କା ପହଞ୍ଚିଲାଣି। ଆପଣ ଦାୟିତ୍ୱ କିଛି ନେବେନି? କେନ୍ଦ୍ର ଟିକସ ଯେଉଁ ଆସୁଛି ତାର 42 ଭାଗ ଆପଣଙ୍କ ପାଖକୁ ଆସୁଛି। କେନ୍ଦ୍ରୀୟ ଯୋଜନାରେ 60 ଭାଗ ଅଂଶଧନ କେନ୍ଦ୍ର ଦେଉଛି। ଏକ ପ୍ରକାର ଟିକସ ଆଦାୟ ହେଉଥିବା କେନ୍ଦ୍ର ରାଜ୍ୟର 80 ଭାଗ ଆପଣ ଲାଭାର୍ଥୀ, ତାର ଆପଣ ଦାୟିତ୍ୱ ନେବେନି। ବାକି କହିଲେ କ'ଣ ଉଜ୍ଜ୍ୱଳାର ସ୍କାମ୍ କଥା। ମୁଖ୍ୟମନ୍ତ୍ରୀ ମହାଶୟ, ସ୍ୱାଭାବିକ, ମୁଁ ତ ଆପଣଙ୍କ ଭଳିଆ ନୁହେଁ, ମୋ ବାପା ବି ଏଡ଼େ ବଡ଼ ଲୋକ ନୁହନ୍ତି, ସାମାନ୍ୟ ସାମାଜିକ ସ୍ତରରୁ ଆସିଥିବା ଜଣେ ଲୋକ। ମୁଁ ବି ଆପଣଙ୍କ ଭଳିଆ ବଡ଼ ଖାନଦାନର ତ ନୁହେଁ, ମୋର ଅସ୍ଫଳନା ବି ନାହିଁ। କିନ୍ତୁ ଭାରତବର୍ଷର ଗରିବ ଲୋକଙ୍କର ଆଶୀର୍ବାଦ କାରଣରୁ ମୋର ନେତା ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆଜି ଆମେ 5 କୋଟି ଗରିବ ଲୋକଙ୍କୁ LPG ଚୁଲ୍ହା ଯୋଗେଇଛୁ। ଯେତେବେଳେ ଦାୟିତ୍ୱ ଆମେ ଓଡ଼ିଶାରେ ନେଲୁ 2014ରେ, 22, 21-22 ଲକ୍ଷ ପରିବାର LPG ଥିଲା, ସିଏ ଆଜି ବଢ଼ିକି 65 ଲକ୍ଷକୁ ପହଞ୍ଚିଲାଣି। ଉଜ୍ଜ୍ୱଳା ତା ଭିତରୁ 32 ଲକ୍ଷ, 34 ଲକ୍ଷ ହେଲାଣି। ଆଜି ପ୍ରଧାନମନ୍ତ୍ରୀ ତାଙ୍କ ବକ୍ତବ୍ୟ 34 ଲକ୍ଷ କହିଲେ। ମୁଖ୍ୟମନ୍ତ୍ରୀ, ମୁଁ ଗୋଟେ ଅନୁରୋଧ ଆପଣଙ୍କୁ କହୁଛି, ଆପଣ ନିଷ୍ପତ୍ତି କରନ୍ତୁ। ଆପଣ ହିଞ୍ଜିଳି ଯଦି କହିବେ, ମୁଁ ବହୁତ ଖୁସି ହେବି। ଆପଣ ଓଡ଼ିଶାର କେଉଁ ଗାଁକୁ କହିବେ, ମୁଁ କୃତଜ୍ଞ ଆପଣଙ୍କ ପାଖରେ ହେବି। ମିଶିକି ଯିବା ଆମେ, ଉଜ୍ଜ୍ୱଳା ଲାଭାର୍ଥୀ ଘରେ ଚା ପିଇକି ଆସିବା। ସ୍କାମ୍ ହେଇଛି ନା ତା ଘରେ ସଶକ୍ତିକରଣ ହେଇଛି, ଆପଣଙ୍କୁ ନିଜେ ଆପଣ ବୁଝିବେ। ମୁଁ କେବଳ ପାଖରେ ପାଟି ଚୁପ୍ କରିକି ବସିବି। ନିଷ୍ପତ୍ତି ଆପଣ କରିବେ, କେଉଁ ଗାଁ ହେବ, କେବେ ଯିବା। ଆପଣ ଯିବେ, ମୋତେ ସାଙ୍ଗରେ ନେଲେ ଭଲ ହେବ, ନହେଲେ ମୁଁ ବି ପହଞ୍ଚିଯିବି। ମୁଁ ପହଞ୍ଚିବି ସେ ଜାଗାରେ। ଆପଣ କେବଳ କହିବେ ଯେ କେଉଁ ଦିନ ଧର୍ମେନ୍ଦ୍ର ଓଡ଼ିଶାର ଏଇ ଗାଁକୁ ଯିବା, ସ୍କାମ୍ ହେଇଛି ନା ନାଇଁ ଦେଖିବା। ମୁଖ୍ୟମନ୍ତ୍ରୀ ମହାଶୟ, ଆପଣଙ୍କୁ ଜଣ୍ଡିସ୍ ହେଇଛି, ତେଣୁ ଆପଣଙ୍କୁ ହଳଦିଆ ଦେଖାଯିବା ସ୍ୱାଭାବିକ। ସବୁ କଥାରେ ଯିଏ ଦଲାଲି ନିଏ, ଯଦି ମୋ ଭଳିଆ ଗୁଣ୍ଡୁଚି ମୂଷାକୁ ଆପଣଙ୍କର ଈର୍ଷା ବିଦ୍ୱେଷ ଯୋଗୁଁ ଉଜ୍ଜ୍ୱଳାରେ ସ୍କାମ୍ ହେଇଛି ବୋଲି କହିବେ, ତାହେଲେ ମୁଁ ଆପଣଙ୍କ ପାଖରେ କୃତଜ୍ଞ। କହିଦେଉଛି, ସ୍କିଲ୍ ମୁଁ ଗତକାଲି କହିଥିଲି, ଆପଣ ଥିଲେ ସେତେବେଳେ, ସ୍କିଲ୍ରେ ସ୍କାମ୍ ହେଇଛି। ମୁଁ ଗତକାଲି କହିଥିଲି, ଉତ୍ତରପ୍ରଦେଶର ଗୋଟିଏ ଜାଗାରେ ସ୍କିଲ୍ ଇଣ୍ଡିଆ ମିଶନ ଗୋଟିଏ ଆନ୍ଦୋଳନ, ଭାରତ ସରକାରଙ୍କର ସବୁ ବିଭାଗ ନିଜସ୍ୱ ସ୍କିଲ୍ ସ୍କିମ୍ ଚଲାନ୍ତି। କିଛି ସ୍କିମ୍ ନିଜେ ଚଲାନ୍ତି, କିଛି ସ୍କିମ୍ ରାଜ୍ୟ ମାଧ୍ୟମରେ ଚଲାନ୍ତି। ସବୁ ରାଜ୍ୟମାନେ ତାଙ୍କ ତାଙ୍କର ନିଜସ୍ୱ ସ୍କିମ୍ ଚଲାନ୍ତି। ଏଠି ଯେଉଁ ଏମାନେ କହୁଛନ୍ତି DDJKYରେ ଓଡ଼ିଶା ଭଲ କରିଛି, ପଇସା ଭାରତ ସରକାର ଦେଲା, ଏମାନେ ଚଲେଇଲେ। ଉତ୍ତରପ୍ରଦେଶରେ ଯେଉଁ ସ୍କାମ୍ କଥା ଉଠିଛି, ଟେକ୍ସଟାଇଲ ମିନିଷ୍ଟ୍ରି, ମୋ ମିନିଷ୍ଟ୍ରି ନୁହେଁ, ଟେକ୍ସଟାଇଲ ମିନିଷ୍ଟ୍ରିର ଦୁଇଟି ସଂସ୍ଥା ଜାଲିଆତି କରିବାର ଆମ ଦୃଷ୍ଟିକୁ ଆସିଛି।
ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା ଉପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରେସ୍ ମିଟ୍ର ଆପଣମାନେ ସିଧା ପ୍ରସାରଣ ଦେଖୁଥିଲେ। ତ ଫିର୍ ଦିନକେ ଇନା ସାର୍ମା, ଜୁହାର।